16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀ ମୃତ। ଭଦ୍ରକ ବ୍ଲକ ଅଧୀନ ମୂଳ ଗାଁର ଜନୈକ ବ୍ୟକ୍ତି ସାଇକେଲ ଯୋଗେ ଭଦ୍ରକ ଆସୁଥିବା ବେଳେ ଗେଲପୁର ଛକ ନିକଟରେ ଅଜଣା ଗାଡ଼ି ତାଙ୍କ ଉପରେ ଚଢ଼ି ପଳାଇ ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମୃତକ ଜଣକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ମୂଳଗାଁ ଗ୍ରାମର ବିଷ୍ଣୁ ଜେନା ବୋଲି ଜଣାପଡ଼ିଛି। ଦ୍ରୁତ ଗତିରେ ଗାଡ଼ିଗୁଡ଼ିକ ଚଳାଉଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ସ୍ପିଡ୍ କଣ୍ଟ୍ରୋଲ ପାଇଁ କ୍ୟାମେରା ଲଗାଇବା ପାଇଁ ସାଧାରଣରେ ଦାବି ହୋଇଛି।
ବାପା ରାତିର କହିଲେ ଯେ ମାଆକୁ କାମକୁ ଯିବା ପାଇଁ, ଆଉ ମୋ ନାଗି ସକାଳୁ ଖାଇବା ବନେଇଥିବ, ମୁଁ ଖାଇଦେଇ କାମକୁ ଯିମି। ଆଉ ସିଏ 4:30 ରାତିର ବାହାରିକି ପଳେଇ ଆଇଲେ ଖାଇଦେଇ। ଆମେ ଆମର ଶୋଇଛୁ। 5ଟା ଖଣ୍ଡ ଟାଇମ୍ରେ ଯାଇକି ଆମ କତିରେ ସାର୍ ଖବର ପହଞ୍ଚିଲା, ଆଉ ଗୋଟେ ଆକ୍ସିଡେଣ୍ଟ ହେଇଛି ଗେଲପୁର ଛକର। ଆଉ ଦେଖିଲା ବେଳକୁ ଆମ ସାନ ବାପା ପଡ଼ିଛନ୍ତି ସେଠି। ଆଉ ବାର ବାର ସାର୍ ସେଇ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଆମେ କ'ଣ କରିପାରିବୁ? ଆମେ ତ ଗରିବ ଲୋକ, ଖଟିଲେ ଖାଇମୁ, ଆମ ହାତରେ ଆଉ କିଛି ଉପାୟ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଯାହା କହିବେ ଆମେ ଇଏ କରିମୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।